ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ, ମୋ ବ୍ଲଗକୁ ଆପଣଙ୍କୁ ଆଉ ଥରେ ସ୍ୱାଗତ। ରାତିରେ ତ ପହଞ୍ଚି ଯାଇଥିଲୁ ଆଉ ପୁରା ଶୀତ ଭାଇ କୁହନ୍ତୁନି। ମାନେ ଯେଉଁ ରୁମ୍ରେ ଆମେ ଥିଲୁ ସେ ରୁମ୍ ପୁରା ଚିଲ୍ଡ, ଖଟ ଚିଲ୍ଡ, ପୁରା ଚିଲ୍ଡ। ମାନେ ଏତେ ଥଣ୍ଡା ସେଠି କେମିତି ବାବା ମୋର ରୁହନ୍ତି ଏତେ ଚିଲ୍ଡ ଭିତରେ। ତ ସାଙ୍ଗମାନେ, ସେଦିନ ରାତିରେ ପହଞ୍ଚି ଯାଇଥିଲୁ, ଆରାମସେ ରୁମ୍ ବି ପାଇଗଲୁ, ବାବାଙ୍କୁ ଦର୍ଶନ କଲୁ। ତାପରେ ତ ମଜା। ସାଙ୍ଗମାନେ, ପଇସା ପଛେ ଯାଉ, କିନ୍ତୁ ଝରକା ଖୋଲୁ ଖୋଲୁ ମୁଁ କେଦାରନାଥଙ୍କୁ ଦେଖିଥିଲି। ଆଉ କ'ଣ କହିବି, ଚାଲନ୍ତୁ ଚାଲନ୍ତୁ ସକାଳ ସିନ୍ଟା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ପୁରା ଗ୍ଲେସିୟର ପଡ଼ିଛି। ଆଉ ମାନେ ଏତେ ଶୀତ ଏଠି, ମାନେ ଆପଣ କଳ୍ପନା କରିପାରିବେନି। ମାନେ ଆମେ ଥରୁଛୁ, ଆଉ ଜ୍ୟାକେଟ୍ ଫ୍ୟାକେଟ୍ କିଛି କାମ କରୁନି। ମୁଁ ସେ କଥା ଭାବୁଛି, ମୋ ବାବା ଏଠି କିନ୍ତୁ ରହୁଛନ୍ତି ସବୁବେଳେ। ପୁରା ଗ୍ଲେସିୟର ଦେଖୁଛନ୍ତି ତ କେଉଁ ରେଟ୍ରେ, ପୁରା ବରଫ। ଆଉ କେଦାରନାଥଙ୍କୁ ଦର୍ଶନ କରନ୍ତୁ, ବାବା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଓ ଭାଇ, ପୁରା କଷ ଲାଗୁଛି। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲାଇନ୍ ଠିଆ ହେଇଛୁ ଦର୍ଶନ ପାଇଁ। କେତେ ଶ୍ରଦ୍ଧାଳୁ ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ବାବା କେଦାରନାଥ ସେଠି ବସିଛନ୍ତି। ଆଉ ତାପରେ ଲାଇନ୍ ଚାଲିଛି। ପ୍ରସାଦ ବି କିଣିଦେଲୁ। ଆଉ ଚାଲନ୍ତୁ ବାବାଙ୍କ ମନ୍ଦିର ପାଖକୁ ଯିବା ଡାଇରେକ୍ଟ। ହର ହର ମହାଦେବ।
आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला, तेरे नाम की जोत ने सारा हर लिया तमस मेरा। नमो नमो शंकरा, भोलेनाथ शंकरा, हे त्रिलोकनाथ शंभो हे शिवाय शंकरा। नमो नमो शंकरा, भोलेनाथ शंकरा, रुद्रदेव हे महेश्वरा। सृष्टि के
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଭୀମଶିଲା ଦେଖିବା। ଆଉ ପୁରା ଖରାକୁ ଶୀତ ବଢ଼ିଆ ଲାଗୁଛି ପାଗଟା। ଆଉ ବହୁତ ଶ୍ରଦ୍ଧାଳୁ ଆଇଛନ୍ତି କେଦାରନାଥକୁ ଏ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା, ଆମେ ଭୀମଶିଲା ଦେଖିବା। ଆଉ ମର୍ଚିକୁଣ୍ଡ ତ ପାଣି ଆଣିଲୁ, ଦେଖନ୍ତୁ ପାଣି ଆସୁଛୁ। ସେଟା ତ ସୁଟିଂ କରିହେବନି ଯେହେତୁ କ୍ୟାମେରା ଲାଗିଛି। ତ ମନ୍ଦିର ଭିତରୁ ବି ମୁଁ ସୁଟିଂ କରିପାରିଲିନି, ତ କ୍ଷମା କରିବେ। ତ ଯାହା ବି ହଉ କେଦାରନାଥ ମୁଁ ପହଞ୍ଚିଗଲି। ଆଉ ଚାଲନ୍ତୁ ଯିବା ଭୀମଶିଲା ଦେଖିବା ଆଉ ମନ୍ଦିର ତିଆରି କରିବା। ବହୁତ ଜାଗା ଅଛି, ଚାଲନ୍ତୁ ଯିବା ବୁଲିକି ଆସିବା। ସାଙ୍ଗମାନେ, ଇଏ ହେଲା ଭୀମଶିଲା ଦେଖନ୍ତୁ। ଆଉ ଯେଉଁ 2013 ବେଳେ ପ୍ରଳୟ ଆସିଥିଲା, ଆପଣମାନେ ତ ଜାଣିଥିବେ। ଆଉ ଏଇ ଭୀମଶିଲା ପ୍ରଭୁଙ୍କ ଦୟାରୁ ଆସି କେଉଁଠୁ ଆସିଛି ଦେଖନ୍ତୁ, କେତେ ଉପରୁ ଆସିଛି। ଆଉ ଆସିଥିଲା ବୋଲି ମନ୍ଦିର ସୁରକ୍ଷିତ ରହିଥିଲା। ଆଉ ଯେହେତୁ ଦେଖନ୍ତୁ କେଡ଼େ ବଡ଼ ପଥର ହେଇଛି, ଇଏ ହେଉଛି ସବୁ କେଦାରନାଥଙ୍କ ମହିମା। ଆଉ ଏଇଟା କେତେ ବଡ଼ ଭୀମଶିଲା ହେଇଛି, ମାନେ ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ପୁରା ଭୀମଶିଲା। ଚାଲନ୍ତୁ ଛୁଇଁବା, ଦର୍ଶନ କରିବା ପାଖକୁ ଯାଇକି। ଆଉ ପ୍ରଭୁଙ୍କ ମନ୍ଦିର ତ ପଛରେ। ଆଉ ଏ ତ ଲୋକେସନ୍ ଆପଣଙ୍କୁ ଆଉ କ'ଣ କହିବି, ପୁରା ଗ୍ଲେସିୟର ପଡ଼ିଛି ଅଲଗା ପ୍ରକାର। ଦେଖାଉଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ରହିକି। ଟ୍ରେନ୍ ଦେଖନ୍ତୁ କେମିତି ଗ୍ଲେସିୟର ପଡ଼ିକି ଅଛି ଆଉ କେତେ ସୁନ୍ଦର, ପୁରା ଅସମ ଲାଗୁଛି। ଆଉ ଯେଉଁ ମହାପ୍ରଳୟ ହେଇଥିଲା, ପୁରା ସେଇପଟୁ ପୁରା କେତେ ଉଞ୍ଚାରୁ ପାଣି ଆସିଥିଲା, ମାନେ ଚିନ୍ତା କଲେ। ଆଉ ଯଦି ଭୀମଶିଲା ହିଁ ପ୍ରଭୁଙ୍କ ଦୟାରୁ ଭୀମଶିଲା ଆସିକି ଏଇଠି ଲାଗିଥିଲା ବୋଲି, ଆଉ କେଦାରନାଥ ମନ୍ଦିରର କିଛି ବି ଟିକେ କ୍ଷତି ହେଇନଥିଲା, ଦୁଇ ପଟେ ଏମିତି ସାଇଡ଼୍ରେ ପଳେଇଥିଲା। ଆଉ ଆପଣ ଜାଣିଛନ୍ତି, ମୁଁ ଆଉ ଅଧିକାଟା କ'ଣ କହିବି? ତ ବାସ୍ ଖାଲି ଦର୍ଶନ କରେଇ ଦେଉଛି, ବାସ୍ ଆପଣମାନେ ଦର୍ଶନ କରିଦିଅନ୍ତୁ। ଆଉ ମୁଁ ବି ସେତିକି ଭାଗ୍ୟବାନ, ଆପଣମାନଙ୍କୁ ମୁଁ ନିଜେ ଦର୍ଶନ କଲି ଆଉ ଆପଣମାନେ ମଧ୍ୟ ଦର୍ଶନ କରିପାରିଲି। ମହାଦେବଙ୍କ ତ ଦର୍ଶନ ହେଇଗଲା। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ଆପଣଙ୍କର ଯାହା ବି ମନସ୍କାମନା ଥିବ ନା, ଆପଣ ଏଇଠି ଗୋଟେ ମନ୍ଦିର କରିକି ଯିବେ ଆଉ ପ୍ରଭୁ କେଦାରନାଥ ତାଙ୍କ ସବୁକିଛି ମନସ୍କାମନା ଆପଣଙ୍କର ପୂର୍ଣ୍ଣ କରିଦେବେ। ଆଉ ସବୁ ଦେଖନ୍ତୁ, କେତେ ଲୋକ କେତେ ପ୍ରକାର ଘର କରିଛନ୍ତି। ଆପଣ ମଧ୍ୟ ଘର କରିକି ଯିବେ ଯେତେବେଳେ ଆସିବେ। ଆଉ ଆମେ ବି ଚାଲନ୍ତୁ କରିବା। ଏସବୁ ଲୋକମାନେ ଘର କରିଛନ୍ତି, ଯାହାର ଯେମିତି ମାନସିକ ଅଛି। ତ ମୋର ତ କିଛି ମାନସିକ ନାହିଁ, ମୁଁ କ'ଣ ପାଇଁ ଘର କରିବି? ହଉ, ମୋ ଘରଟାକୁ ପ୍ରଭୁ ଭଲରେ ରଖିଥାନ୍ତୁ ଆଉ ଓଡ଼ିଶାବାସୀଙ୍କୁ ପ୍ରଭୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ପ୍ରଭୁ କେଦାରନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ଶମ୍ଭୁ। ସାଙ୍ଗମାନେ, ଆସନ୍ତୁ ଆମେ ଗୋଟେ ଘର କରିବା। ଆମେ ଗୋଟେ କୁନି କୁନି ପଥର ମୁଁ ଗୋଟଉଛି ଦେଖନ୍ତୁ, ଆଉ ମୁଁ ଗୋଟେ କୁନି ଘରଟେ କରିବି। ଭଗବାନ ମୋ ଘରକୁ, ମୋ ମାଆକୁ ସବୁବେଳେ ଖୁସିରେ ରଖିଥାନ୍ତୁ ଆଉ ମୋ ପରିବାରକୁ ମଧ୍ୟ। ଆଉ ଚାଲନ୍ତୁ ଗୋଟେ ଘର ବନେଇବା। ସାଙ୍ଗମାନେ, ଆଉ ଯେହେତୁ ମୁଁ ଓଡ଼ିଶାରୁ ଆସିଛି, ମୋ ଓଡ଼ିଶାବାସୀ କେମିତି ଭଲରେ ରୁହନ୍ତୁ, ସବୁ ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ପ୍ରଭୁ କେଦାରନାଥ ତାଙ୍କ ମଙ୍ଗଳ କରନ୍ତୁ। ଆଉ ସେଥିପାଇଁ ଏ ଘରଟା ତିଆରି ହେଲା, ଆଉ କେବଳ ଓଡ଼ିଶାବାସୀଙ୍କ ପାଇଁ ଘର। ଆଉ ସମସ୍ତଙ୍କ ଦୁଃଖ ଦୂର ହଉ, ପ୍ରଭୁ କେଦାରନାଥ ସମସ୍ତଙ୍କୁ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆଉ ପ୍ରଭୁଙ୍କ ଦର୍ଶନ ହେଲା, ମନସ୍କାମନା ପୂର୍ଣ୍ଣ ହେଲା, ଆଉ ଡ୍ରିମ୍ ବି, ସ୍ୱପ୍ନ ବି ସାକାର ହେଇଗଲା। ଆମ ଦୁଇ ଜଣଙ୍କ ସ୍ୱପ୍ନ ଥିଲା ଛୋଟବେଳୁ କି କେଦାରନାଥ ଦିନେ ଯିବୁ ଇନକମ୍ କରିକି, ଆଉ ଆଜି ସେଇଟା ବି ହେଇଗଲା। ଆଉ ଆପଣମାନଙ୍କୁ ଦର୍ଶନ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଜୟ ପ୍ରଭୁ ଭୋଲେ କି ଜୟ, କେଦାରନାଥ କି। ଆଉ ଚାଲନ୍ତୁ ଯିବା, ପୁଣି ଆହୁରି 26 କିଲୋମିଟର ଯିବାର ଅଛି ଚାଲି ଚାଲିକି ପାହାଡ଼କୁ ଚଢ଼ିକି। ଆଉ ଡେରି କରିବେନି, ପଳେଇବା। ତ ଏଇନା ବାହାରିଲେ ଆମେ ରାତି 10ଟାରେ ପହଞ୍ଚିବୁ। ଚିନ୍ତା କରନ୍ତୁ, ଯେତେ ଶୀଘ୍ର ଏଠୁ ବାହାରି ଯିବେ ସେତେ ଶୀଘ୍ର ପହଞ୍ଚିଯିବେ। ତ ଆଉ ଡେରି କରିବେନି, ଚାଲନ୍ତୁ। ଆଉ କେଦାରନାଥ ଦର୍ଶନ ତ ଲାଷ୍ଟ ଏଇଟା, ଆଉ ଜୀବନରେ ହୁଏତ କେବେ ଆସିବି କି କେବେ ନ ଆସିବି ସେଇଟା ପ୍ରଭୁ ହିଁ ଜାଣିଥିବେ। ଆଉ ସେଇଟା ଭାଇ ସାଙ୍ଗମାନେ ମୁଁ କହିବି, ସେଇଟା ପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତୁ।
ଆସିବୁ।
ପ୍ରଭୁ ଯେଉଁଦିନ ତୁମକୁ ଡାକିବେ ନା, ତୁମେ ସେଇଦିନ ହିଁ ଆସିପାରିବ ମନ୍ଦିରକୁ, ଆଉ ନହେଲେ କେବେ ଆସିପାରିବନି। ଆଉ ଏଇଟା ମୋର ଅନୁଭୂତି, ମୁଁ ତ ନିଜେ ଅଙ୍ଗେ ଲିଭେଇଛି ମୋ ଅନୁଭୂତି, କାହିଁକିନା କ'ଣ କହିବି ଆଉ ଛାଡ଼ନ୍ତୁ, ଯାହା ବି ହଉ, ଜୟ ପ୍ରଭୁ କେଦାରନାଥଙ୍କର ଡାକ ଡାକି।
रुको जरा, सबर करो।
ଆପଣ ଯେମିତି ସର୍ଟକଟ୍ ନେଇଯିବେ ନା, କେତେ ବାଟ ଆପଣଙ୍କର କମିଯିବ। ଆମେ ମଝିରେ ସେମିତି ବାଟରେ ବାଟରେ ସର୍ଟକଟ୍ ନେଇଗଲୁ, ଆଉ କିଛି ବାଟ କମିଗଲା। ଆଉ ଆହୁରି କିଛି ବାଟ ଅଛି, ଆମେ ସେପଟ ପାହାଡ଼କୁ। ଫ୍ରେଣ୍ଡସ୍, ଆମେ ବହୁତ ଶୀଘ୍ର ପହଞ୍ଚିଗଲୁ ବ୍ରିଜ୍ ପାଖରେ। ଆଉ କ'ଣ କହିବି, ଆଉ ମ୍ୟୁଜିକ୍ ଆମକୁ ବଞ୍ଚେଇ ଦେଇଛି।
ମ୍ୟୁଜିକ୍ ଡ୍ୟାନ୍ସଟା ପୁରା ମସ୍ତ ଲାଗେ।
ଆଉ ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ବିଶ୍ୱାସ କରନ୍ତୁ, ଯେତିକି କଷ୍ଟରେ ଆପଣ ଚଢ଼ିଥିବେ, ପ୍ରଭୁଙ୍କ ଦର୍ଶନ ପରେ ସେତିକି ଖୁସିରେ ଫେରିବେ, ଏଇଟା ହେଉଛି ଗ୍ୟାରେଣ୍ଟେଡ଼। ଆଉ ଆମ ମନ ବହୁତ ଖୁସି। ବୋଲେ। ସାଙ୍ଗମାନେ, ମୋତେ ଟିକେ 10 ଲକ୍ଷ ଟଙ୍କା ଯାଚିବ ନା, ମୁଁ ଆଉ ଚଢ଼େଇବିନି ଉପରକୁ ଆଉ ନୁହଁ। ଆଉ ତଳକୁ ତ ଭାଇ କୁହନି, ଚଢ଼ିଲା ବେଳକୁ ଆଣ୍ଠୁ କାଟୁଛି, ତଳକୁ ଓହ୍ଲେଇଲା ବେଳକୁ ଆଙ୍ଗୁଠି କାଟୁଛି, ମାନେ ଅଲଗା ପ୍ରକାର କଷ୍ଟ। ସେଇଥିପାଇଁ କହିଛି, ଭକ୍ତି ଆଉ ଶକ୍ତି ଯଦି ଦୁଇ ଜଣ ଷ୍ଟ୍ରଙ୍ଗ ଅଛନ୍ତି ତାହେଲେ ଆସନ୍ତୁ ଜୀବନରେ ଥରେ କେଦାରନାଥ। ଆଉ ସାଙ୍ଗରେ ଗ୍ଲୁକୋଜ୍ ଫ୍ଲୁକୋଜ୍ ନେଇକି ଆସନ୍ତୁ, ଲେମ୍ବୁ ବି ଆଣନ୍ତୁ, କାହିଁକିନା ଆମେ ଆଣିଥିଲୁ ବୋଲି ବଞ୍ଚିଗଲୁ, କାହିଁକିନା ଏଠି ଲେମ୍ବୁ ଗ୍ଲାସ୍ 50 ଟଙ୍କା। ଆଉ ସାଙ୍ଗରେ ଗ୍ଲୁକୋଜ୍, ଲେମ୍ବୁ ଆଉ ଆମେ ସବୁ ଆଣିଛୁ ବୋଲି ବଞ୍ଚିଯାଇଛୁ। ଆଉ ଆଣନ୍ତୁ ୟାଙ୍କୁ, ଆକୁ ଆଣିଲେ ହିଁ ଆପଣଙ୍କ ଦେହ ଷ୍ଟ୍ରେନ୍ଥ ପାଇବ, ଆପଣ ଆହୁରି ଚଢ଼ିବେ। ଆଉ ତଳକୁ ଆହୁରି 5 କିଲୋମିଟର ରହିଲି ପାଖାପାଖି। ଓହ୍ଲେଇବାଟା ତ ଜଣାପଡ଼ୁନି, କିନ୍ତୁ ଆଙ୍ଗୁଠି ଗୁଡ଼ା ବହୁତ ପେନଫୁଲ୍ ହେଉଛି। ଆଉ ଗଲାବେଳକୁ ତ ଆଣ୍ଠୁ। ଆଉ ଜୟ ଜଗନ୍ନାଥ। ଆଉ କି ଚଢ଼ାଇ ଓହ୍ଲାଇବା ପରେ ଫାଇନାଲି ଗୌରୀକୁଣ୍ଡ ରହିଲା 1 କିଲୋମିଟର। ଆଉ ପୁରା ହାଲିଆ ହାଲୋ ବୋଲ, ଯେତିକି ଚଢ଼ିବ କଷ୍ଟ, ସେତିକି ଓହ୍ଲେଇବ ଆହୁରି କଷ୍ଟ। ତ ଯାଉ, ବହୁତ ଶୀଘ୍ର ପହଞ୍ଚିଗଲୁ। ଆଉ 1 କିଲୋମିଟର ରହିଲା, ଚାଲନ୍ତୁ ଦେଖିବା ଗୌରୀକୁଣ୍ଡ ରହିବା, ନହେଲେ ପଳେଇବା ଆଗକୁ। ଆଉ ତ ଫାଇନାଲ୍ ସାଙ୍ଗମାନେ, କେଦାରନାଥଙ୍କ ତଳ ଗେଟ୍ରେ ପହଞ୍ଚିଲୁ। ଆଉ ଗୌରୀକୁଣ୍ଡ ଏଇଠୁ ଆଉ ମାତ୍ର 500 ମିଟର। ଆଉ ଆମେ ଭାବିଛୁ ସୋନପ୍ରୟାଗ ପଳେଇବୁ ସକାଳୁ, କାହିଁକିନା ସେଇଠୁ ହିଁ ଗାଡ଼ି ମିଳେ, ଆଉ ଏଠି ମିଳେନି। ଏଠି ମିଳେ କିନ୍ତୁ ଆପଣଙ୍କୁ ପୁଣି ସୋନପ୍ରୟାଗ ହିଁ ଯିବାକୁ ପଡ଼ିବ। ତେଣୁକରି ଭାବିଛୁ ସୋନପ୍ରୟାଗ ପଳେଇବୁ, ରାତିରେ ଗୋଟେ ରୁମ୍ ନେଇଯିବୁ, ରହିଯିବୁ, ସକାଳୁ ଉଠିକି ଯିବୁ। ଆଉ ପୁରା ଆଉ ପାଦ କହୁଛି ଯା ନା, ବ୍ୟାଗ୍ କହୁଛି ଶଳା ତୁ ପକାନା।
ଆଉ କାନ୍ଧ ତ କ'ଣ କହୁଛି କହିଲା, ବ୍ୟାଗକୁ ଫୋପାଡ଼ିଦେ। ଆଉ ପ୍ରଭୁ କେଦାରନାଥଙ୍କୁ ଏତିକି ଧନ୍ୟବାଦ କି ପ୍ରଭୁ ଭଲରେ ନେଲ, ଭଲରେ ଫେରେଇ ଦେଲ, ଆଉ ତମ ଦର୍ଶନ ବି ଏତେ ସୁନ୍ଦର କରେଇଦେଲ। ଆଉ କ'ଣ କହିବି ସାଙ୍ଗମାନେ, ମନ ପ୍ରାଣ ସବୁ ପବିତ୍ର। ଆଉ ଏଣିକି ଯିବା ଘର ଆଡ଼େ। ମା ଭଉଣୀ ମୋର ସବୁ ଅଛନ୍ତି ଘରେ। ରବିର ସ୍ତ୍ରୀ ଅପେକ୍ଷା କରିଛି, ତା କୁନି ପୁଅ ଅପେକ୍ଷା କରିଛି। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟ୍ରାକ୍ରେ। ଜୟ ଶମ୍ଭୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ସାଙ୍ଗମାନେ, କ'ଣ କହୁଛନ୍ତି? କେଦାରନାଥ ତ ବୁଲିଗଲେ, ଆଉ ଏଇ ତ ଅଳ୍ପ ବାଟ ରହିଲା ପ୍ରଭୁ ବଦ୍ରିନାଥଙ୍କ ମନ୍ଦିର। କ'ଣ କହୁଛନ୍ତି, ଟିକେ ବଦ୍ରିନାଥ ଆଡ଼େ ପଳେଇବା କି? ବଦ୍ରିନାଥଟା ଟିକେ ବୁଲି ଦେଇକି ଆସନ୍ତେ। ଆରେ ରବି, ସେ ବସ୍ ରଖେ, ବସ୍ ପଳେଇଲା।